ରୋଗଶଯ୍ୟାରେ ପଡ଼ିଛି ମେଧାବୀ ପୁଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଯାହାକୁ ନେଇ ସହାୟତା କରିବାକୁ ଆକୁଳ ନିବେଦନ କରିଛନ୍ତି ପୁରା ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବଛଦା ଗାଁର ଶରତ ରାଉତଙ୍କ ଏକମାତ୍ର ପୁଅ ସତ୍ୟବ୍ରତ। ବୟସ ମାତ୍ର 22 ବର୍ଷ। 2020 ମସିହାରେ ଭଦ୍ରକ କଲେଜରୁ ପଦାର୍ଥ ବିଜ୍ଞାନରେ 90% ମାର୍କ ରଖି ପାସ୍ କରିଥିଲେ ସତ୍ୟ। ଆଶା ଥିଲା ଆଗକୁ ଯାଇ ପ୍ରଫେସର ହେବେ, ହେଲେ ଏବେ ସେ ଶଯ୍ୟାଶାୟୀ। ହଠାତ୍ ଦିନେ ପେଟରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ନେବାରେ କଷ୍ଟ ହେଲା। ଛାତିରେ ପାଣି ଜମିଥିବାରୁ ଏଭଳି ହୋଇଥିବା ଡାକ୍ତର କହିଛନ୍ତି।
ଛାତିରେ ପାଣି ବାହାରୁଛି।
କ'ଣ ଡାକ୍ତର କ'ଣ କହୁଛନ୍ତି?
କହୁଛନ୍ତି କିମ୍ସ ନହେଲେ ଏମ୍ସକୁ ନିଅ, ଆମର ସମ୍ବଳ ନାହିଁ, ଆମ ପାଖରେ ବହୁତ ଟଙ୍କା ଖର୍ଚ୍ଚ ହେବା ପାଇଁ କହୁଛନ୍ତି। ଆମର ସମ୍ବଳ ନାହିଁ, ଆମର ଯାହା ଥିଲା ବିକିକି ଆମ ପୁଅକୁ ଭଲ କଲୁ। ଆମର ଆଉ ଆର୍ଥିକ ଅବସ୍ଥା ଆମର, ଆମେ ଆଉ ପାରୁନି। ମୋ ପୁଅକୁ ମୁଁ ଭିକ ମାଗୁଛି, ବଞ୍ଚେଇ ଦେ ତା ଜୀବନ।
ଜାନୁଆରୀଠୁ ପ୍ରବଳତା ଛାତିରୁ କ'ଣ ପାଣି ଝରୁଛି ଏବଂ ଟିଭି ଆଉ ତାପରେ ଇଏ ଫୁଲିଯିବା, ନାଡ଼ ଫୁଲିଯିବା, ପେଟରେ ଘା ହେବା, ଏମିତି ବିଭିନ୍ନ ପ୍ରକାର ରୋଗର ସମସ୍ୟାରେ ଆଜିକି 6 ମାସ ହେଲା ଚିକିତ୍ସିତ ହେଉଛି। କଟକ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ଗ୍ରୀନ୍ ନର୍ସିଂ ହୋମ୍ରେ ଚିକିତ୍ସିତ ହେଉଛି। ସାର୍, ମୋର ଯେତିକି ପାରୁ ପର୍ଯ୍ୟନ୍ତ କରିବା କଥା ମୁଁ ସାର୍ ଠିକ୍ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଖର୍ଚ୍ଚ କଲି, କିନ୍ତୁ ପିଲାର ପାଣି ଜମା ବନ୍ଦ ହେଉନି। ଟିଭି କିଛି ଅଂଶରେ କମିଗଲାଣି, କିନ୍ତୁ ପାଣିଟା ଜମା ଭଲ ହେଉନି। କିନ୍ତୁ ଡାକ୍ତରମାନେ ମନା କରିଦେଲେ ଯେ ଏଠି ଆଉ କଟକରେ ଭଲ ହେଇପାରିବେନି, ତୁମେ ଏମ୍ସ କିମ୍ବା କିମ୍ସ କି ନିଅ, କିନ୍ତୁ ସେଠି ବହୁତ ପଇସା ଦରକାର। ମୋ ବାଗିଆ ଲୋକ ହତୋତ୍ସାହ ହୋଇପଡ଼ିଛି, କାରଣ ମୁଁ ଜଣେ ବିଦେଶରେ ରହି ପରିବାର ଚଳାଇବା ପାଇଁ କିଛି କାମ ଦାମ କରି ପରିବାର ପୋଷେ ଆଉ ପିଲା ଛୁଆଙ୍କୁ ଦୁଇଟା ପାଠ ପଢ଼ାଏ। ତେଣୁ ସେଇଥିପାଇଁ ମୁଁ ସହୃଦୟ ବ୍ୟକ୍ତି, ସରକାରୀ ବେସରକାରୀ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରି ମୋ ପିଲାର ଜୀବନକୁ ରକ୍ଷା କରନ୍ତୁ।
ବାପା ପର ରାଇଜରେ ଦିନ ମଜୁରିଆ। ଯେତିକି ରୋଜଗାର ସେତିକିରେ ପରିବାରକୁ ପେଟପୁରା ଦାନା ଯୋଗାଇବା ବି କଷ୍ଟକର। ତଥାପି ପୁଅର ଚିକିତ୍ସା ପାଇଁ ସୋର, ବାଲେଶ୍ୱର ଓ ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ ସେ। ଛାତିରୁ ପାଣି କଢ଼ା ହୋଇ ଅପରେସନ ଦରକାର ବୋଲି ଡାକ୍ତର କହିଲେ। ହେଲେ ପରିବାର ଆର୍ଥିକ ଅବସ୍ଥା ବିଲକୁଲ ଭଲ ନଥିବା ବେଳେ ଅର୍ଥାଭାବରୁ ସତ୍ୟଙ୍କ ଅପରେସନ ହୋଇପାରୁନାହିଁ।
ତାର ଦେହ ଅସୁସ୍ଥ ଅଛି, ତାକୁ ସେ ସାର୍ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲର ଡାକ୍ତର କହୁଥିଲେ ଯେ ସେ ତାକୁ ଅପରେସନ୍ କରାଯିବ ବୋଲି। ଅପରେସନ୍ କରିବା ପାଇଁ ସାର୍ କିଛି ସହାୟତା ଟଙ୍କା ସାର୍ ଦରକାର, ଆଉ ଆର୍ଥିକ ତାଙ୍କର ତ ପରିସ୍ଥିତି ବହୁତ ଖରାପ। ସାର୍, ମୋର ଟିକେ ଅନୁରୋଧ ଯେ ସରକାରଙ୍କ ଠାରେ ତାକୁ କିଛି ସାହାଯ୍ୟ କଲେ ସେ ଉପକୃତ ହେବେ। ଆଉ
ତାର କିଡ଼ନୀରେ ପାଣି ଜମିଛି, ତ ଅପରେସନ୍ କରାହେଇଥିଲା, ସକ୍ସେସଫୁଲ୍ ହେଲାନି। ମା ବାପା ବହୁତ କରଜ କରିକି ତାକୁ ଟଙ୍କା ଇଏ କରିକିରି ଭଲ କଲେ ଯେ ଭଲ ହେଲାନି। ଏବେ କିଛି ଅନୁରୋଧ କରୁଛୁ, କିଛି ସାହାଯ୍ୟ କରନ୍ତୁ, ପିଲାଟିଏ ଭଲ ହେଇଯାଉ, ଘରକୁ ଫେରି ଆସୁ। ଗରିବ ପିଲାଟି। ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ସାହାଯ୍ୟ କରନ୍ତୁ।
କଟକ ଡକ୍ଟର ଦେଖାଉଥିଲେ କଟକରେ ଲୋକାଲ କ୍ଲିନିକ୍ରେ। ଲୋକାଲ କ୍ଲିନିକ୍ରେ ତ ଭଲ ହେଇପାରିଲାନି। ବର୍ତ୍ତମାନ ସିରିୟସ୍ ହେଇଯାଇଛି। ଲିଭର ସିରୋସିସ୍ କରିବା ପାଇଁ ବହୁତ ପଇସା ଆବଶ୍ୟକ ପଡ଼ୁଛି, ଯାହାକି ତାଙ୍କ ବାପା ମା ଯାହା ବି ସମ୍ବଳ ଥିଲା ସବୁ ତ ବିକିକି ତାର ଟ୍ରିଟମେଣ୍ଟ କରୁଥିଲେ। ବର୍ତ୍ତମାନ ସତ୍ୟଜିତ ବିଷୟରେ ମୁଁ କହୁଛି, ସେ ଗୋଟେ ବହୁତ ମେଧାବୀ ଛାତ୍ର। +2 ସାଇନ୍ସରେ ସେ ଟପର ଥିଲା, ଡିଷ୍ଟ୍ରିକ୍ଟ ଟପର ଥିଲା, ଆଉ IIT Madras ବି କ୍ରାକ୍ କରିଥିଲା। କିନ୍ତୁ ତା ଦେହ ଖରାପ ହେବାରୁ ସେ ଆଉ ଜଏନ୍ କରିପାରିନଥିଲା। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଯଦି କିଛି କିଛିଟା ପଇସା ହେଲ୍ପ କରିବା, ସାୟଦ କାଲି ଆମେ ପୁଣି ସତ୍ୟଜିତ ତା ଭଲ ଭାବରେ ପଢ଼ିବ ଆଣ୍ଡ ଦେଶର ନାଁ ଅର୍ଜନ କରିବ।
ପୁଅର ଚିକିତ୍ସା ପାଇଁ ପୁରା ପରିବାର ଆକୁଳ ନିବେଦନ କରୁଥିବା ବେଳେ ପ୍ରଶାସନିକ ସହାୟତା ଏବେ ସତ୍ୟଙ୍କ ଚିକିତ୍ସା ପାଇଁ ଜରୁରୀ ହୋଇପଡ଼ିଛି। ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।